ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ନିରାପଦ ଭାବେ ଓଡ଼ିଶାକୁ ଫେରାଇ ଅଣାଯିବ। ଦୁଇ ରାଜ୍ୟରୁ ଦୁଇ ଦୁଇ ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି କରାଯିବ। ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ସେହିଭଳି ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ଶ୍ରମିକମାନଙ୍କୁ ନେଇ ଆସୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଫେରିବାକୁ ଚାହୁଁଥିବା ସବୁ ବ୍ୟକ୍ତିଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଓଡ଼ିଶା ଫେରିବା ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
आपको नमस्कार। केंद्र मंत्री श्री धर्मेंद्र प्रधान को भी नमस्कार। आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
तो बाई बस हम यहाँ से भेजे तो 3 दिन में वो वहाँ पहुँच जाएंगे। तो बाई बस का हम प्लानिंग कर रहे हैं।
एक उड़ीसा सरकार की जो अपेक्षा है, इन्होंने एक अच्छा पोर्टल बना है, सरकार ने पोर्टल बनाया। कल हम लोग दोनों कलेक्टर से बात करवाए थे।
बहुत बहुत धन्यवाद।
ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଦୁଇ ସିଏମ୍ଙ୍କ ଆଲୋଚନାରୁ ସୂଚନା କ'ଣ ଆସୁଛି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆଜି ସୂଚନା ମୁତାବକ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ଅନେକ ବ୍ୟକ୍ତି ଯେଉଁମାନେ କି ଗୁଜରାଟରେ ରହି କାମ କରୁଛନ୍ତି ଓଡ଼ିଆ, ସେମାନେ ଓଡ଼ିଶା ଫେରି ଆସିବେ। ଏଥିପାଇଁ ରାଜ୍ୟ ସରକାର ପଞ୍ଜୀକରଣର ବ୍ୟବସ୍ଥା କରିଛନ୍ତି। ଏହା ବାଦ କିଭଳି ଭାବରେ ସମନ୍ୱୟ ରକ୍ଷା ହେବ, କିଭଳି ଭାବରେ ସୁଚାରୁ ରୂପେ ସେମାନେ ଓଡ଼ିଶା ଫେରିପାରିବେ, ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି। ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଦୁଇ ସିଏମ୍ଙ୍କ ଆଲୋଚନାରୁ ଆଉ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଯୋଉ ଆଲୋଚନା କରିଛନ୍ତି, ଯୋଉ ଓଡ଼ିଶାରେ ଯୋଉ ଶ୍ରମିକମାନେ ଗୁଜରାଟରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ନିରାପଦରେ ଫେରାଇ ଅଣାଯାଇପାରିବ ସେ ନେଇକରି ଆଲୋଚନା ହୋଇଛି। ଆଉ ଏଥିରେ ନିଷ୍ପତ୍ତି ହୋଇଛି ଯେ ବସରେ ସେମାନଙ୍କୁ ଅଣାଯିବ, ଯେଉଁଭଳି ଭାବରେ ନିରାପଦରେ ସେମାନଙ୍କୁ ଆସିପାରିବେ। ସେଥିପାଇଁ ଦୁଇ ରାଜ୍ୟର ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇକରି, ଅଫିସରଙ୍କୁ ନେଇକରି ଗୋଟେ ସମନ୍ୱୟ କମିଟି ହବ। ଆଉ ଏଇ କମିଟି ଏଇ ବ୍ୟବସ୍ଥାର ତଦାରଖ କରିବେ ବା ଦେଖାଶୁଣା କରିବେ। ଏହା ସହିତ ସେ ଆଉ ଗୋଟେ ମଧ୍ୟ କଥା କୁହାଯାଇଛି ଯେ ଗୁଜରାଟରୁ ଯୋଉ ଶ୍ରମିକମାନଙ୍କୁ ନେଇଥିବା ଯୋଉ ବସ୍ ଗୁଡିକ ରହିଛି ତାର ଯୋଉ ରୋଡ ଟ୍ୟାକ୍ସ ଗୁଡିକ ଛାଡ କରିବା ପାଇଁ ଯୋଉ ରାଜ୍ୟ ଦେଇକରି ସେ ବସ୍ ଗୁଡିକ ଆସିବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼, ସେ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଆଉ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ସରକାର କହି ଆସୁଛନ୍ତି, ଯୋଉ ବ୍ୟକ୍ତିମାନେ ଓଡ଼ିଶା ଫେରିବା ପାଇଁ ଚାହୁଁଛନ୍ତି, ଯୋଉ ଲୋକମାନେ ଶ୍ରମିକମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନଙ୍କର ଯୋଉଭଳି ଭାବରେ ପଞ୍ଜୀକରଣ ବାଧ୍ୟତାମୂଳକ, ଏଇଥିପାଇଁ ସବୁ ଆବଶ୍ୟକ ବ୍ୟବସ୍ଥା ରାଜ୍ୟ ସରକାର ଯୋଉଭଳି ଭାବେ କରୁଛନ୍ତି କରାଯିବ, ଯାହାଫଳରେ କି ସେମାନେ ଆସିବା କ୍ଷଣି ସେମାନେ କ୍ୱାରେଣ୍ଟାଇନରେ ରହିବେ ଆଉ କ୍ୱାରେଣ୍ଟାଇନ ପାଇଁ ଯାହା ସବୁ ସୁବିଧା ଗୁଡ଼ିକ ରହିଛି ସେ ସବୁ ସୁବିଧା ମଧ୍ୟ ପାଇବେ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଓଡ଼ିଶାରେ ଯୋଉ ଶ୍ରମିକମାନେ ଗୁଜରାଟରେ ରହିଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ। ଆଉ ଭିଡିଓ କନଫରେନ୍ସିଂରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ସେମାନଙ୍କୁ ନିରାପଦରେ ବସରେ ଫେରାଇ ଅଣାଯିବ। ବିଭୁରଞ୍ଜନ,
କେବେ ଏମାନେ ଆସିପାରନ୍ତି ସେ ସମ୍ପର୍କିତ କୌଣସି ସୂଚନା ଆସୁଛି କି ଲକଡାଉନ ହଟିବା ପରେ?
ଏ ନେଇକରି କୌଣସି ସୂଚନା ଆସିନାହିଁ, କାରଣ ଯୋଉଭଳି ଭାବରେ ଗୋଟେ ସମନ୍ୱୟ କମିଟି ରହିଛି, ଦୁଇ ରାଜ୍ୟର ଦୁଇ ଦୁଇ ଜଣ ଯୋଉ ବରିଷ୍ଠ ଅଧିକାରୀ, ଚାରି ଜଣ ବରିଷ୍ଠ ଅଧିକାରୀ ନେଇ କମିଟି ହେଇଛି, ସେଇ କମିଟି ନିଷ୍ପତ୍ତି ନେବ କିଭଳି ଭାବରେ ମୋଡାଲିଟିସ୍ ରହିବ, କେବେ ବାହାରିବେ, କଣ କରିବେ, ସେ ନେଇକରି ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଶ୍ରମିକମାନଙ୍କର ସୁରକ୍ଷା ଓ ନିରାପଦରେ ଫେରାଇ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବ ଏଇ କମିଟି। ଆଜି ଉଚ୍ଚସ୍ତରୀୟ ଯୋଉଭଳି ଭାବରେ ଭିଡିଓ କନଫରେନ୍ସିଂ ବୈଠକରେ ନିଷ୍ପତ୍ତି ହେଇଛି। ବିଭୁ,
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର। ଆମେ ଆଶା କରିବା ଯେଉଁ ଓଡ଼ିଆମାନେ ଗୁଜରାଟରେ ରହୁଛନ୍ତି ତଥା ଅନ୍ୟ ରାଜ୍ୟରେ ମଧ୍ୟ ରହୁଛନ୍ତି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ତମାମ ପ୍ରଚେଷ୍ଟା ବା ଚେଷ୍ଟା ଚାଲିଛି କିଭଳି ଭାବରେ ସୁରକ୍ଷିତ ସେମାନେ ନିଜ ରାଜ୍ୟକୁ ବାହୁଡ଼ିବେ ବା ଫେରିବେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ହେମନ୍ତ କୁମାର।